ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। କି ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ, ଉଦିତ ଭାଇ ଏକରେ ବହୁତ ଜଲ୍ଦି ତ ବାହାରକୁ ଆସୁଛି। ଏଇଟା ହେଲା ଫାଷ୍ଟ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଆଉ ସେକେଣ୍ଡ କଥା ହେଲା, ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ବହୁତ ସାରା କମେଣ୍ଟ ରହୁଛି କି ଭାଇ ତାଙ୍କ ବାପା ମା, ତାଙ୍କ ବାପା ବୋଉଙ୍କର କିଛି ଅପଡ଼େଟ୍ ଆସିଲା କି, ସେ କିଛି କହିଲେ କି, ତାଙ୍କ ବୋଉ କ'ଣ କହିଥିଲେ, ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି। ହେଲା, ତାଙ୍କ ବାପାଙ୍କ ପାଖକୁ ସେ ମିତେଶ ବ୍ଲଗ ଭାଇ ଆମର ଯାଇଥିଲେ, କଥା କିଛି ହେଇଛନ୍ତି, କିଛି ଫୁଟେଜ କରିନାହାନ୍ତି, କାହିଁକିନା ସେ ସିଚୁଏସନ୍ ହିଁ କିଛି ଅଲଗା ପ୍ରକାରର ଥିଲା। ତାଙ୍କ ବାପା କହିଛନ୍ତି କି ମୋ ପୁଅକୁ ଫସା ଯାଇଛି, ସେମିତି କିଛି ବି ନୁହଁ। ନ୍ୟୁଜ୍ରେ ଆଉ ବହୁତ କିଛି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କିଛି ଜିନିଷ ହେଉଛି, ତା ମାନେ ବହୁତ କିଛି ହେଟର ମାନେ ଅଛନ୍ତି, ବହୁତ କିଛି ମାନେ ମିଛ ନ୍ୟୁଜ୍ଟା ସେୟାର କରୁଛନ୍ତି, କିଛି ମାନେ ନ ହେଇକି ବି ବହୁତ କିଛି ଜିନିଷ ମିଛରେ ସେୟାର କରାଯାଉଛି, ବୁଝିପାରୁଛ? ଯେଉଁଟା ଶୁଣିକି କି ବହୁତ ଖୁସି ଲାଗିଲା ସିରିୟସଲି, ଓକେ। କାହିଁକିନା ସେ ତାଙ୍କ ବାପା ବି ବହୁତ ମାନେ ଯେହେତୁ ଏକା ଲୋକ, ତ ଏତେ ସାରା ଟେନସନ୍ ନେଇକି କହିଲେ ସିଏ ଯାହା କି ତାଙ୍କ ଘର କାମ ଚାଲିଛି ଇଆଡ଼ୁ, ବୁଝିପାରୁଛ? ଆଉ ତାପରେ ସେ ତ ଏବେ ବି ବାହାରେ ଅଛନ୍ତି, ସେମିତି ପାଲ ଘର ଯେଉଁ ପକେଇକି, ତମେମାନେ ସମସ୍ତେ ଭଲ ଭାବରେ ଜାଣିଥିବ। ଆଉ ଘର କାମ ଇଆଡ଼ୁ ଚାଲିଛି, ଯେଉଁ ଛାତ ପଡ଼ିଥିଲା, ଇଆଡ଼ୁ ପୁଅର କେସ୍ ଏମିତି, ତ ସବୁଆଡ଼ୁ ସେ କେଉଁଠି ନା କେଉଁଠି ଟିକେ ଟେନସନ୍ ଅଛନ୍ତି। କିନ୍ତୁ ସେ କହିଲେ ଯାଉଛନ୍ତି ଦେଖା କରିବାକୁ, ମଝିରେ କ'ଣ କହୁଛନ୍ତି ଗୋଟେ ବାଡ଼ ଅଛି, ସିଏ ଏପଟେ ସିଏ ଏପଟେ, ବୁଝିପାରୁଛ? ତ ଯେତିକି ବି କଥା ହେଇଛନ୍ତି, ସିଏ କହିଲେ କି ଉଦିତ ଭାଇ ମାନେ ତାଙ୍କ ପୁଅ ଅନଟ୍ୟାଲେଣ୍ଟେଡ଼ ଉଦିତ ଭାଇ, ସିଏ ମାନେ ଭଲରେ ବିନ୍ଦାସ, ମାନେ ଖୁସିରେ ଅଛି, ଏତିକିରେ ଅଛି, ଭଲରେ ଅଛି, ବୁଝିପାରୁଛ ନା? ତ ତାଙ୍କ ବାପା ବୋଉ ବି ଖୁସି ଅଛନ୍ତି। ଯେଉଁମାନେ କହୁଥିଲେ ତାଙ୍କ ବାପା ବୋଉଙ୍କ ଖବର କ'ଣ, ଭାଇ ଭିଡ଼ିଓ ଆଣ, ହେଲା, ଆଉ ଭାଇ ତାଙ୍କ ଘରର ସିଚୁଏସନ୍ କ'ଣ କେମିତି, ଗୋଟେ ଥର ଭିଡ଼ିଓ ଆଣ। ତ ମୁଁ ଏତେ ଦୂରରେ ଯେହେତୁ ଆମ ଘର, ମୁଁ ଯାଇପାରୁନି, ହେଲା, ତ କ'ଣ କରିବି? ବହୁତ ଇଚ୍ଛା ଥିଲା କିନ୍ତୁ ଉଦିତ ଭାଇକୁ ଦେଖା କରିବା ପାଇଁ, କିନ୍ତୁ ଏମିତି କିଛି ହେଇଗଲା। ଭାବିଥିଲି ରଜ ପରେ ଆମେ ଟ୍ରାଏ କରିଥିଲୁ ବାଇକ୍ ନେଇକି ଯିବା ପାଇଁ, ତ ସେ ଛାଡ଼, ମୁଁ କହିବି କେତେବେଳେ। କିନ୍ତୁ ଏବେ ରିସେଣ୍ଟ ଖବର ଏଇଟା କି ଉଦିତ ଭାଇଙ୍କର ବାପା ବୋଉ ଟିକେ ଟେନସନ୍ ଅଛନ୍ତି, କିନ୍ତୁ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି, ବୁଝିପାରୁଛ? ତାଙ୍କ ପୁଅ ବି ସେଠି ଭଲରେ ଅଛି କହିଲେ ଯେତିକି। ଆଉ ବହୁତ ଜଲ୍ଦି ମଧ୍ୟ ଉଦିତ ଭାଇ ବାହାରକୁ ଆସୁଛି ବେଲ୍ରେ, ବୁଝିପାରୁଛ? ଆଉ ବହୁତ ପୁରା ଅଲଗା ଭାବରେ ଭାଇକି ଫସା ଯାଇଛି, ବୁଝିପାରୁଛ? କାହିଁକିନା ଉଦିତ ଭାଇ ଘରେ ଥିଲା, ତାକୁ ଡାକିଲେ, ଏମିତି ଯାହା ବି କିଛି ସବୁ କିଛି ରିପୋର୍ଟ ମଧ୍ୟ ଆସ୍ତେ ଆସ୍ତେ ବାହାରକୁ ଆସିବ, ହେଲା। ଆଉ ବହୁତ ଜଲ୍ଦି ଉଦିତ ଭାଇ ମଧ୍ୟ ବାହାରକୁ ଆସିବ। ଆଉ ଗୋଟେ କଥା କହିବି, ହେଟର୍ସ ମାନେ ଆସିକି ବହୁତ ସାରା ଗାଳି ଗୁଳା ପୁରା ଗଦେଇ ପକାଉଛ, ତୋର କିଛି କାମ ଧନ୍ଦା ନାହିଁ କ'ଣ, ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆଣୁଛୁ, ତା ବିଷୟରେ ତୁ କାହିଁକି ଏତେ ଭିଡ଼ିଓ ଆଣୁଛୁ, ହେଲା। ଆଉ ଜଣେ ତାଙ୍କ ନାଁ ମନେ ପଡ଼ୁନି, ସିଏ ମୋତେ କାଲି କମେଣ୍ଟ କରିଥିଲେ, ବୁଝିପାରୁଛ, କି ତୁ କାହିଁକି ତା ଭିଡ଼ିଓ ଆଣୁଛୁ, କ'ଣ ସବୁଦିନ ଆଣୁଛୁ, ତୁ ଆଉ ତା ଭିଡ଼ିଓ ଦେଖ ଅପଲୋଡ଼ କରିବୁନି, ମାନେ ଏମିତି ଧମକ ଦେଲା ଭଳିଆ ମୋତେ। ଭାଇ ରିଏଲ୍ ଲାଇଫ୍ରୁ ଆସିଥିଲେ ମୁଁ ତାଙ୍କ ନାଁଟା ତୁମକୁ କହିଥାନ୍ତି ସିଓର ଏଇଥର, କିନ୍ତୁ ଛାଡ଼, ସେ ନାଁ ଫାଁ କ'ଣ ସେ ଦେଇଛନ୍ତି ମୋର ଏପର୍ଯ୍ୟନ୍ତ ମନେ ହିଁ ପଡ଼ୁନି। ଦେଖ, ମୋ ଚ୍ୟାନେଲ୍ ମୋତେ ଭଲ ପାଇବା ସପୋର୍ଟ ମିଳୁଛି, ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସମସ୍ତଙ୍କୁ ସତ କଥାଟା ଜଣାଇବା ପାଇଁ ଟ୍ରାଏ କରୁଛି, ଯେତିକି ବି ହଉ, ବୁଝିପାରୁଛ? ଯେତିକି ବହୁତ ସାରା ଭଲ ପାଇବା ସପୋର୍ଟ ମିଳୁଛି। ଆଉ ତମେ ଯେଉଁ 8-10 ଜଣ ଆସିକି ଫାଡ଼ୁ ଫାଡ଼ୁ ମନ ଭିତରେ ଗାଳି ଗୁଳା କରୁଛ ନା, କିଛି ଫରକ ପଡ଼େନି ମୋର, ବୁଝିପାରୁଛ ନା? ତମମାନଙ୍କର କାମ ହିଁ ସେଇଆ, ତମ ଲାଇଫ୍ରେ ତମମାନେ କିଛି ବି କରିପାରିବନି। ତମ ଘରେ ମା ଭଉଣୀ ଅଛନ୍ତି, ଯଦି କିଛି ଗାଳି କରିବା ଇଚ୍ଛା ହେଉଛି, ଯେମିତି XYZ ଯାହା ବି କହୁଛ, ତାଙ୍କ ଆଗରେ କହିଦିଅ। ତାଙ୍କ ଆଗରେ ଯଦି କିଏ କହୁଛି ତମକୁ ଶୁଣିଲେ କେମିତି ଲାଗିବ, ସେଇଭଳିଆ ବିହେଭ୍ କରନି ଜମାରୁ, ହେଲା। ଭିଡ଼ିଓ ଭଲ ଲାଗୁନି ତମମାନେ ଦେଖନି, ମୁଁ ମନା ମାନେ ତମକୁ ବାଧ୍ୟ କରୁନି ଆସିକି ମୋ ଭିଡ଼ିଓ ଦେଖ, ମୋ ଭିଡ଼ିଓ ଦେଖ ବୋଲି, ଦେଖନି। ଆଉ ରିପୋର୍ଟ ଫିପୋର୍ଟ ମାରୁଛ, ମୁଁ ଭଲ ଭାବରେ ଜାଣିଛି, ମାନେ ଭିଡ଼ିଓକୁ କିଛି ଅସୁବିଧା ନାହିଁ, ଭିଡ଼ିଓ ରିପୋର୍ଟ ମାରିଲେ କିଛି ଅସୁବିଧା ନାହିଁ। ତ ଫାଇନାଲ୍ ଅପଡ଼େଟ୍ ଏଇଟା କି ତାଙ୍କ ବାପା ବୋଉ ଏବେ ଭଲରେ ଅଛନ୍ତି, ଉଦିତ ଭାଇ ମଧ୍ୟ ସେଠି ଭଲରେ ଅଛି। ଉଦିତ ଭାଇ ବହୁତ ଜଲ୍ଦି ବାହାରକୁ ଆସୁଛି, ଆଉ ବହୁତ ଜଲ୍ଦି ମଧ୍ୟ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣୁଛି। ଆଉ ଚାଲ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ହାତ କ'ଣ ହେଇଗଲାଣି, ଭାବିଲି ଛୋଟ ଅପଡ଼େଟ୍ ଆପଣଙ୍କୁ ଜଣେଇଦେବି। ତ ରହୁଛି, ଏମିତି ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ବାସ୍ ସେମିତି ଭଲ ପାଇବା ଭାଇ ପାଇଁ ରଖିଥାଅ, ସପୋର୍ଟ ରଖିଥାଅ, ଭାଇ ବହୁତ ଜଲ୍ଦି ବ୍ୟାକ୍ କରୁଛି। ତ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ, ବାଏ ବାଏ।